ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଚତୁର୍ଥ ପର୍ଯ୍ୟାୟରେ ଭୋଟ ଗ୍ରହଣ ଜାରି ରହିଛି। ଏହି ବ୍ଲକର 25ଟି ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଚାଲିଛି ମତଦାନ। ଅଧିକ ସୂଚନା ପାଇଁ ପ୍ରତାପପୁର ବ୍ଲକରୁ ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରତ୍ନାକର, କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି? ମତଦାନ କେନ୍ଦ୍ର ବାହାରେ ସକାଳୁ ସକାଳୁ କେତେ ସଂଖ୍ୟାରେ ଭୋଟର ପହଞ୍ଚିଲେଣି ଭୋଟ ଦେବା ପାଇଁ?
ହଁ ସନିତା, ଦେଖନ୍ତୁ, ଆମେ ରହିଛୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରତାପପୁର ପଞ୍ଚାୟତର ମାଟିଆ ସାହି ଗାଁରେ ରହିଛୁ, ଯାହାକି କୁହାଯାଉଛି ସାମ୍ବିଧାନିକ ଅଧିକାର ପ୍ରକାରେ ଯେଉଁ ରହିଛି ମତଦାନ ପ୍ରକ୍ରିୟା। ମତଦାନ ପ୍ରକ୍ରିୟାରେ ଭୋଟରମାନେ ନିଜ ମନୋନୀତ ପ୍ରାର୍ଥୀଙ୍କୁ ଭୋଟ ଦେବେ। ତେବେ ସନିତା, ମୁଁ ଆପଣଙ୍କୁ କହିବି, ଆମେ ଅଛୁ ମାଟିଆ ସାହି ଗାଁର ଭୋଟ ଗ୍ରହଣ କେନ୍ଦ୍ରରେ ଆମେ ରହିଛୁ। ତେବେ ଜଗନ୍ନାଥ ପ୍ରସାଦ ବ୍ଲକର ବିଷୟରେ ମୁଁ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଚାହିଁବି। ଜଗନ୍ନାଥ ପ୍ରସାଦ ବ୍ଲକରେ ରହିଛି 25ଟି ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍। 25ଟି ପଞ୍ଚାୟତରେ ପାଖାପାଖି 83 ଜଣ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 79 ଜଣ ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ 12 ଜଣ ରହିଛନ୍ତି। ଏବଂ ଯାହା କୁହାଯାଇପାରିବ, ଏଠି ରହିଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକରେ ରହିଛନ୍ତି 1,09,350 ଜଣ ଭୋଟର ରହିଛନ୍ତି ଏବଂ 365 ବୁଥ ମଧ୍ୟ ରହିଛି। ତେବେ ସନିତା, ମୁଁ ଏଠି କହିବାକୁ ଚାହିଁବି, ମୁଁ ଆପଣଙ୍କୁ ଟିକେ କହିବା ପୂର୍ବରୁ କିଛି ସୂଚନା ଦେବାକୁ ଚାହିଁବି। ଏଠି ଭୋଟର ଭାଇମାନେ ଯାହା ଅପେକ୍ଷା କରିଛନ୍ତି, ଆମେ ତାକୁ କିଛି ପ୍ରତିକ୍ରିୟା ନେବା। କଣ କହିବାକୁ ଚାହିଁବେ? ଆପଣ ସବୁ ଅପେକ୍ଷା କରିଛନ୍ତି, କେମିତି କଣ ମାନେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆପଣ ପ୍ରସ୍ତୁତ ରହିଛନ୍ତି, କଣ କହିବେ?
ଆଜ୍ଞା, 5 ବର୍ଷ ଥରେ ଇଲେକ୍ସନ୍ ଆଇଛି ଆଉ ପ୍ରତାପପୁର ପଞ୍ଚାୟତର ଆମର ସର୍ବାଙ୍ଗୀନ ଉନ୍ନତି ପାଇଁ ଯିଏ ଆମର ପ୍ରାର୍ଥୀ ଆମେ ବାଛିକିରି ଭୋଟ ଦେଉଛୁ।
ପଞ୍ଚାୟତର ଉନ୍ନତି ପାଇଁ ପ୍ରାର୍ଥୀଙ୍କୁ ଭୋଟ ଦେବେ, କଣ କହିବାକୁ ଚାହିଁବେ? ଆପଣ କେତେ ଖୁସି ଅଛନ୍ତି, 5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଆସିଛି?
ବହୁତ ଖୁସି ଅଛି। ଭୋଟ 5 ବର୍ଷ ପରେ ଆଉଥରେ ଆସିଲା, ବହୁତ ଖୁସିରେ ଅଛି।
ବହୁତ ଖୁସିରେ ରହିଛନ୍ତି, 5 ବର୍ଷ ପରେ ଭୋଟ ଆସିଛି। ତେବେ ସୁନିତା, ମୁଁ ଆପଣଙ୍କୁ ଏଠି କହିବାକୁ ଚାହିଁବି, ଏହି ସବୁ ଭୋଟ ଗ୍ରହଣକୁ ଏବଂ ଲୋକଙ୍କ ଭିତରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଆମେ ଚେଷ୍ଟା କରିବା ବୁଥ ମଧ୍ୟରେ କେମିତି କଣ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିଛି ସେ ସଂକ୍ରାନ୍ତରେ ରହିବୁ କହିବୁ ଆପଣଙ୍କୁ। ତେବେ ମୁଁ ଏଠି ଆପଣଙ୍କୁ କହିବି, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଏଠି ପାଖାପାଖି 28ଟି ଅତି ସମ୍ବେଦନଶୀଳ ଏବଂ 27ଟି ସମ୍ବେଦନଶୀଳ ବୁଥ ମଧ୍ୟ ଚିହ୍ନଟ କରାଯାଇଛି। ତେବେ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଭୋଟ ଦଉଛନ୍ତି। ତେବେ ଜଣେ ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କେମିତି କଣ ଭୋଟ ଗ୍ରହଣ ଚାଲିଛି?
ସକାଳ 7ଟାରୁ ଭୋଟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆସ୍ତେ ଆସ୍ତେ ଗୋଟେ ଗୋଟେ ଲୋକ ଆସୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି ବର୍ତ୍ତମାନ ସୁଦ୍ଧା, ସେମିତି କିଛି ଅସୁବିଧା ନାହିଁ, ଏବେ ଅସୁବିଧା ହେବନି।
ଆଚ୍ଛା, ସୁନିତା, ଶୁଣୁଥିଲେ ଜଣେ ଭୋଟ ଗ୍ରହଣ କେନ୍ଦ୍ରର ପୋଲିଂ ଅଧିକାରୀ, ସେ ନିଜର ମତ ସାବ୍ୟସ୍ତ କରୁଥିଲେ ଏବଂ ଧୀରେ ଧୀରେ ଯେହେତୁ ଏଇଟା ହଉଛି
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ରତ୍ନାକର, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ମତଦାନ ଅନୁଷ୍ଠିତ ହେବ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକରେ ମଧ୍ୟ ମତଦାନ ଆରମ୍ଭ ହୋଇଛି। ପ୍ରତାପପୁର ଗ୍ରାମ ପଞ୍ଚାୟତର ବୁଥରୁ ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ମତଦାନ ଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର।